ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study centre. ଦେଖନ୍ତୁ ପିଲାମାନେ, ଆସନ୍ତା ଫେବୃଆରୀ 20ରେ ରହିଅଛି କ୍ଲାସ୍ 9ର SA2 ପରୀକ୍ଷା। ପ୍ରଥମ ଦିନ ରହିଛି ଦେଖନ୍ତୁ SLE, ଯାହାକି ସେକେଣ୍ଡ ଲାଙ୍ଗୁଏଜ୍। ଆସନ୍ତୁ ପିଲାମାନେ, ସବଜେକ୍ଟ ଟାଇପ୍ କୋଶ୍ଚିନ୍କୁ ନେଇ ଡିସ୍କସନ୍ କରିବା। ସମୟ ଦେଖନ୍ତୁ 1 ଘଣ୍ଟା। ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଏହାର PDF ସହ ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଯାହାକି ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଅଛି। ଚାଲନ୍ତୁ ପିଲାମାନେ, ସମୟକୁ ନଷ୍ଟ ନକରି କ୍ଲାସ୍ଟିକୁ କଣ୍ଟିନ୍ୟୁ କରିନେବା। ଦେଖନ୍ତୁ ପିଲାମାନେ, candidates are required to write the answer in their own words as far as possible. ଦେଖନ୍ତୁ, ଯେଉଁ କୋଶ୍ଚିନ୍ ରହିଥିବ ତାକୁ ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଗୋଟେ କୋଶ୍ଚିନ୍ର ମାର୍କ ଦେଖନ୍ତୁ 5 ମାର୍କ, ଦୁଇଟି କଲେ ଦେଖନ୍ତୁ 10 ମାର୍କ ମିଳିବ। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, answer the following question each in about 50 word, ଯାହାକି 50ଟି ୱାର୍ଡ଼ସ୍ ମଧ୍ୟରେ ଲେଖିବେ, 50ଟି ଶବ୍ଦ ମଧ୍ୟରେ ଲେଖିବେ ପିଲାମାନେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ ପିଲାମାନେ, ଯାହାକି long question, give a brief account of Kalam's education. କାଲାମଙ୍କ education ବିଷୟରେ ସମ୍ପୂର୍ଣ୍ଣ ଏଥିରେ ଲେଖିବେ ପିଲାମାନେ। ତା ସହିତ ଯଦି ଅରେ ଲେଖିବେ ପିଲାମାନେ, ତାହା ମଧ୍ୟ ଦେଖନ୍ତୁ, how did people compliment Swami on the next day, ଏହା ମଧ୍ୟ ରହିଛି, ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଯଦି ଏ ନମ୍ବର କରିବେ ତାହେଲେ ଅର୍ କରିବେ ନାହିଁ ପିଲାମାନେ। ଯଦି ଏ କୋଶ୍ଚିନ୍ କରିବେ ନାହିଁ, ତାହେଲେ ପିଲାମାନେ ଅର୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆନ୍ସର୍ ଯେଉଁ ଲେଖା ହୋଇଅଛି ଏଥିରେ ସୁନ୍ଦର ଭାବେ ଲେଖିବେ। ଦେଖିପାରୁଥିବେ, ଏଥିରେ ଦେଖନ୍ତୁ ପେଜ୍ ରହିଅଛି, ସମ୍ପୂର୍ଣ୍ଣ ପେଜ୍ରେ ଦେଖନ୍ତୁ 50ଟି ୱାର୍ଡ଼ ମଧ୍ୟରେ, 50 ୱାର୍ଡ଼ସ୍ ମଧ୍ୟରେ ଦେଖନ୍ତୁ ଯେକୌଣସି ଗୋଟିଏର ଉତ୍ତର ଦେବେ। ଯଦି ଅର୍ କରିବେ ତାହେଲେ ପିଲାମାନେ ଅର୍ ଲେଖିଦେବେ। ଯଦି ଅର୍ ନୁହେଁ, ଏ ନମ୍ବର କରିବେ, ତାହେଲେ ଏ ନମ୍ବର ଲେଖି ଦେଖନ୍ତୁ ଏହାର କୋଶ୍ଚିନ୍ର ଆନ୍ସର୍ ଲେଖିବେ। ଏ ପେଜ୍ ମଧ୍ୟରେ ଦେଖନ୍ତୁ ଲେଖିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ରହିଛି ପିଲାମାନେ, ବି ନମ୍ବର ଦେଖିପାରୁଥିବେ ପିଲାମାନେ। ଦେଖନ୍ତୁ, what are the characteristics of oak and lily? ତା ସହିତ ଅରେ ମଧ୍ୟ ଦେଖିପାରୁଥିବେ ପିଲାମାନେ, ଦେଖିନିଅନ୍ତୁ, how does Selkirk feel about the place? What does he ask the sage? ଦେଖିପାରୁଥିବେ, ଯଦି ବି ନମ୍ବର କରିବେ ତାହେଲେ ଅର୍ କରିବେ ନାହିଁ ପିଲାମାନେ। ଯଦି ବି ନମ୍ବର କରିବେ ନାହିଁ, ତାହେଲେ ଅର୍ ମଧ୍ୟ କରିପାରିବେ। ଦେଖନ୍ତୁ, ପେଜ୍ ରହିଛି, ସମ୍ପୂର୍ଣ୍ଣ ପେଜ୍ରେ ଦେଖନ୍ତୁ 50ଟି ଶବ୍ଦ ମଧ୍ୟରେ, 50 ୱାର୍ଡ଼ ମଧ୍ୟରେ ଲେଖିବେ। ଏହାର ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇ ଦିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଣାଇ ଯାଆନ୍ତୁ, ସେଥିରେ ଏହାର ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। କିପରି ଲେଖିବେ ତାକୁ ଥରେ ନିଶ୍ଚୟ ପଢ଼ିକି ଯିବେ। ତା ସହିତ ପିଲାମାନେ ଦେଖନ୍ତୁ, ଆପ୍ଲିକେସନ୍ ମଧ୍ୟ ଲେଖିପାରିବେ। ତା ସହିତ ଦେଖନ୍ତୁ ଲେଟର୍। ଯଦି ଆପ୍ଲିକେସନ୍ ଲେଖିବେ ତାହେଲେ ପିଲାମାନେ ଲେଟର୍ ଲେଖିବେ ନାହିଁ। ଯଦି ଲେଟର୍ ଲେଖିବେ ପିଲାମାନେ, ତାହେଲେ ଆପ୍ଲିକେସନ୍ ଲେଖିବେ ନାହିଁ। ଦେଖନ୍ତୁ, ଏ ନମ୍ବରରେ ରହିଅଛି ଦେଖନ୍ତୁ କ'ଣ ଲେଟର୍। ଯଦି ଲେଟର୍ କରିବେ ନାହିଁ ପିଲାମାନେ, ଆପ୍ଲିକେସନ୍ ମଧ୍ୟ ଲେଖିପାରିବେ। ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଯଦି କୌଣସି ଡାଉଟ୍ ରହିଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। 4 ନମ୍ବର ଦେଖନ୍ତୁ ପିଲାମାନେ, ଯାହାକି ଟ୍ରାନ୍ସଲେସନ୍ ଇଣ୍ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବେ। ଦେଖନ୍ତୁ, 5 ମାର୍କ। ଦେଖନ୍ତୁ, ପାଞ୍ଚଟି ବାକ୍ୟ ରହିଛି, ପାଞ୍ଚଟି ବାକ୍ୟ ଯଦି ଠିକ୍ କରିପାରିବେ, ଦେଖନ୍ତୁ 5 ମାର୍କ ପାଇବେ। ଯେଉଁ ୱାନ୍ ଲାଇନ୍ ରହିଅଛି ଦେଖନ୍ତୁ, ତାହା ମଧ୍ୟ କରିପାରିବେ। ଯଦି ତାହା କରିପାରିବେ ନାହିଁ ପିଲାମାନେ, ଯେଉଁ ଅରେ ରହିଛି ତାହା ମଧ୍ୟ ପାଞ୍ଚଟି କରି ଦେଖନ୍ତୁ 5 ମାର୍କ ପାଇପାରିବେ। ଟ୍ରାନ୍ସଲେସନ୍ ଇଣ୍ଟୁ ଇଂଲିଶ, ଯାହାକି ଓଡ଼ିଆରେ ରହିଛି ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବେ। ପାଞ୍ଚଟି ବାକ୍ୟ ରହିଛି, ପାଞ୍ଚଟି ବାକ୍ୟ ଯଦି ଠିକ୍ କରିପାରିବେ ପିଲାମାନେ, ଯାହାକି 5 ମାର୍କ ପାଇପାରିବେ। ଏହାର PDF ପାଇବା ପାଇଁ ଚାହୁଁଛନ୍ତି ଉତ୍ତର ସହ, ତାହେଲେ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଉଛି, ଏହାର PDF ପାଇପାରିବେ। ସମ୍ପୂର୍ଣ୍ଣ ଦେଖନ୍ତୁ ଅବଜେକ୍ଟିଭ୍ ଟାଇପ୍ ମରନ୍ତୁ, ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ମଧ୍ୟ ପାଇପାରିବେ, ଯାହାକି ଭିଡ଼ିଓରେ ଲିଙ୍କ୍ ରହିଛି, ସମ୍ପୂର୍ଣ୍ଣ ଯାଇକି ଦେଖିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ ପ୍ରୋଭାଇଡ଼ କରିଦିଆଯାଉଛି, ଭିଡ଼ିଓ ମଧ୍ୟ ରହିଛି ଲିଙ୍କ୍, ସେଠିକୁ ଯାଇ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ।
ଆଜିର ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.